ବାଲେଶ୍ୱର ଜିଲ୍ଲା ଯାଦବ ମହାସଂଘ ପକ୍ଷରୁ ଶୁକ୍ରବାର ଟାଉନ ହଲ୍ ପରିସରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଶ୍ରୀକୃଷ୍ଣଙ୍କୁ ବିମାନରେ ସୁସଜ୍ଜିତ କରି ଏକ ଶୋଭାଯାତ୍ରା ସହର ପରିକ୍ରମା କରାଯାଇଥିଲା। କାର୍ଯ୍ୟସୂଚୀ ଅନୁଯାୟୀ ନିର୍ଦ୍ଧାରିତ ସମୟରେ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ପୂର୍ବାହ୍ନ 11:30ଟାରେ ଫକୀରମୋହନ କଲେଜ ଛକରୁ ନଗର ପରିକ୍ରମା ଆରମ୍ଭ ହୋଇ ସିନେମା ଛକ, ଟାଉନ ଥାନା, ବାରବାଟୀ ଦେଇ ଟାଉନ ହଲ୍ରେ ପହଞ୍ଚିଥିଲା। ଅପରାହ୍ନ 3:30ଟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନୃତ୍ୟ ସଙ୍ଗୀତ କଳା ବିକାଶ କେନ୍ଦ୍ରର ଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। କବି ପ୍ରଶାନ୍ତ ଦାସଙ୍କର ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଲ୍ ଓଡ଼ିଶା ଯାଦବ ଇଣ୍ଟେଲେକ୍ଚୁଆଲର ଆବାହକ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଶ୍ରୀ ଦାସ ନିଜ ଭାଷଣରେ ଆଧ୍ୟାତ୍ମିକତା ବିନା ଉପଯୁକ୍ତ ଜୀବନ ତିଆରି ହୋଇପାରିବ ନାହିଁ ବୋଲି ବୁଝାଇଥିଲେ। ମୁଖ୍ୟ ଅତିଥି ଶ୍ରୀ ପ୍ରଧାନ କୃଷ୍ଣ ପ୍ରେମୀଙ୍କୁ କୃଷ୍ଣଙ୍କର ଲୀଳା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଳରାମ ସିଂ ଯାଦବ, ଅଶ୍ୱିନୀ ଦାସ, ନିଶାନ୍ତ ବାରିକ, ରବୀନ୍ଦ୍ର ମହାକୁଡ଼, ରାଜକିଶୋର ଦାସ, ମାଧବନନ୍ଦନ ଦାସ, କାର୍ତ୍ତିକ ବେହେରା, ଭାଗୀରଥୀ ବାରିକ, ପ୍ରଭାତ ଦାସ, ଅଶୋକ ଦାସ, ସଂଘମିତ୍ରା ଦାସ, ନମିତା ବାରିକ, କବିତା ବାରିକ, ଶର୍ମିଷ୍ଠା ବାରିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସନ୍ଧ୍ୟା କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଟାଉନ ହଲ୍ ପରିସର ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସହିତ କୃଷ୍ଣମୟ ହୋଇଉଠିଥିଲା।
ସବୁବେଳେ ଏଠି ଅଛନ୍ତି ଅଜୟ ବାରିକ, ଆମର ରବୀନ୍ଦ୍ର ଭାଇ ମହାକୁଡ଼, ଏମିତି ଅନେକ ଭାଇମାନେ ସବୁବେଳେ ଡାକନ୍ତି, ଆମେ ଆସୁ। ନିଶ୍ଚିତ ସନାତନ ଧର୍ମ ଯେପର୍ଯ୍ୟନ୍ତ ବଞ୍ଚି ରହିବ, ଏଇଭଳି ସାଂସ୍କୃତିକ ପ୍ରୋଗ୍ରାମ ନିଶ୍ଚିତ ହେବ। ସମସ୍ତଙ୍କୁ ଅନୁରୋଧ କରିବି, ସନାତନ ଧର୍ମକୁ ଆମେ ସମସ୍ତେ ବଞ୍ଚେଇକି ରଖିବା। ଯେପର୍ଯ୍ୟନ୍ତ ଏ ରାଜନୀତି ରହୁଛି, ବିଭିନ୍ନ ଧର୍ମକୁ ବିଭିନ୍ନ ଧର୍ମ ଇଙ୍ଗିତ କରନ୍ତି। ମୁଁ ଅନୁରୋଧ କରିବି, ଏହି ସନାତନ ଧର୍ମ ବଞ୍ଚେଇ ରଖିବା। ଏଇଭଳି ପବିତ୍ର କାର୍ଯ୍ୟକ୍ରମ ଜାରି ରଖନ୍ତୁ। ସମସ୍ତ ଯାଦବ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଏତିକି କହୁଛି।
ସାଜିଥିଲା ନିଜେ ସେ ଯଶୋଦା।
ନାହିଁ ମେଘ ଆକାଶେ, ନାହିଁ ମେଘ ଆକାଶେ, କିମ୍ବା ମାସେ, ନାହିଁ ରେ